ଅଲିଭ୍ ରିଡ୍ଲେ କଇଁଛଙ୍କ ସୁରକ୍ଷା ପ୍ରସଙ୍ଗରେ ସ୍ଥିତି ପରଖିବାକୁ ଗହୀରମଥାରେ ପହଞ୍ଚିଛି ହାଇକୋର୍ଟଙ୍କ ନିଯୁକ୍ତ ତିନିଜଣିଆ କମିଟି। କମିଟିରେ ପରିବେଶ ନିର୍ଦ୍ଦେଶକ ସୁଶାନ୍ତ ନନ୍ଦ, ବାଙ୍ଗାଲୋରର ଇକୋଲୋଜିଷ୍ଟ କାର୍ତ୍ତିକ ଶଙ୍କର ଏବଂ ଆମିକସ୍ କ୍ୟୁରି ମୋହିତ ଅଗ୍ରୱାଲ ଅଛନ୍ତି। ଗତକାଲି ସନ୍ଧ୍ୟାରେ ଟ୍ରଲର ଆସୋସିଏସନ ସହ ଆଲୋଚନା କରିଛି କମିଟି। ଆଜି ଏହି ଟିମ୍ ଗହୀରମଥା ଏବଂ ଭିତରକନିକାରେ ଅନୁଧ୍ୟାନ କରିବେ। ଏହାପରେ ରବିବାର ଋଷିକୁଲ୍ୟା ଯାଇ ସେଠାରେ ମଧ୍ୟ ସ୍ଥିତି ପରଖିବେ। ଓଡ଼ିଶାକୁ ଆସୁଥିବା ଏହି ବିରଳ ଅଲିଭ୍ ରିଡ୍ଲେ କଇଁଛଙ୍କ ସୁରକ୍ଷା ପାଇଁ କ'ଣ ସମସ୍ୟା ହେଉଛି ସେ ସମ୍ପର୍କରେ ଅନୁଧ୍ୟାନ କରିବ ଏହି ଟିମ୍। ମାର୍ଚ୍ଚ 10 ସୁଦ୍ଧା ଟିମ୍ ହାଇକୋର୍ଟରେ ରିପୋର୍ଟ ଦାଖଲ କରିବେ। ମାର୍ଚ୍ଚ 15ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ସମୟ ଧାର୍ଯ୍ୟ ହୋଇଛି। ହାଇକୋର୍ଟ ନିଜ ଆଡୁ ରୁଜୁ କରିଛନ୍ତି ମାମଲା। ଅଲିଭ୍ ରିଡ୍ଲେ କଇଁଛଙ୍କ ପାଇଁ ମତ୍ସ୍ୟଜୀବୀଙ୍କ ମାଛଧରା ବିପଦ ସୃଷ୍ଟି କରୁଛି। ମାଛଧରା ବୋଟ୍ରେ ଟର୍ଟଲ ଏକ୍ସକ୍ଲୁଡେଡ୍ ଡିଭାଇସେସ୍ ଲଗାଯିବା କଥା। 1998ରେ ଏଥିପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ନୋ ଫିସିଂ ଜୋନ୍ରେ ପଶୁଛନ୍ତି ମାଛ ଧରାଳି। ଗହୀରମଥା ଏବଂ ଋଷିକୁଲ୍ୟାରେ ଥର୍ମାଲ ଇମେଜିଂ କ୍ୟାମେରା ବ୍ୟବହାର କାହିଁକି ହେଉନାହିଁ ବୋଲି ହାଇକୋର୍ଟ ପ୍ରଶ୍ନ କରିଥିଲେ।